କ'ଣ ଆଣିଛି ଭାଇ ଭାଉଜଙ୍କ ପାଇଁ ଗିଫ୍ଟ? ମାନେ ଖତରା ଜିନିଷ ବାହାରିଲା ଭିତରୁ।
ଖତରା ଜିନିଷ।
ବାହାରିଲା। ଆଉ ଫ୍ରେଣ୍ଡ, ଫାଇନାଲି ଆମର କେକ୍ କଟାକଟି ସରିଗଲା। ତ ଏବେ ଗିଫ୍ଟ ଦିଆଦି ହବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭାଇ ଆଜି କ'ଣ ଆଣିଛି ଭାଉଜଙ୍କ ପାଇଁ ଗିଫ୍ଟ। ଦିଅ ଭାଉଜ, ଆଗ କ'ଣ ଆଣିଛି ପଚାର।
କଣ ଆଣିଛ?
ହଁ, କ'ଣ ଆଣିଛ?
ବାବା ଖାଇଲେନି।
ଏଇ ବାପ, ଚକୋଲେଟ।
ଆଉ ସେଠି ଚକୋଲେଟ ତାର ପସନ୍ଦ, ମୁଁ ସେଇଥିପାଇଁ
ମେଲ୍ଟ
ମେଲ୍ଟ କରିଦେଲାଣି।
ଚକୋଲେଟ
ଆମର ନରମ ହେଇଗଲାଣି।
ନରମ ହେଲାଣି। ତମେ ଆଡ଼େ।
ମୋ ଗିଫ୍ଟ।
ହଁ।
କିଛି ନାହିଁ, ଏଇବା କେକ୍ ଖାଇବି।
ଏଇ ବା, ଏଇ ବା, ଦାଦା ତାହେଲେ ଗିଫ୍ଟ କେକ୍ ଥୁଆ ହେଇଛି, ଖାଇଦଉନ।
ଏଇଟା ଖାଇଦିଅ, ପେଟ ଫୁଲ ହେଇଯିବ।
ମୋ ଗିଫ୍ଟ କାଇଁ?
ତମ ଗିଫ୍ଟ କଣ କରିବ? ଏଇଟା କଣ?
ଏଇଟା।
ଏଇଟା ଖାଇଲନି? ଏଇଟା ଗିଫ୍ଟ ହେଲାନି।
ହଁ, ଖାଇଲି।
ହଉ, ତମ ଗିଫ୍ଟ ଏଇଠି କାଟିଦିଅ, ଏଇଠି ଫାଳେ ତମ ହେଇଗଲା।
କାଟି ଦଉନ, କାଟି ଦିଅ ବୋଲି।
କାଟି ଦିଅ, ହଁ।
କାଟିଦିଅ ଏଇଠି, ଏଇଠି ଅଛି।
ଆଚ୍ଛା, ମୁଁ ଆଣିବି, ମୁଁ ଖାଇବି ନାଇଁ?
ତମେ ଆଣିଛ ନା?
ଆଉ କିଏ ଆଣିଥିଲା?
ହଁ, କେଜାଣି।
ଲୋକ ଦଉଛି, ପୁଣି କହୁଛି କିଏ ଜାଣେ।
ଏଇଠି କାଟିଦିଅ, ଏଇଠି କାଟିଦିଅ, ଏଇଠି ତମର ହେଇଗଲା, ଏଇଠି ମୋର ହେଇଗଲା।
ହଉ, କଣ ଆଣିଦେ କଣ?
ମୁଁ ଜାଣିନି ଏତେ କଥା, ମୋ ଗିଫ୍ଟଟା ଦେ।
କଣ ଆଣିଦେବି ମା? ତାଙ୍କ ଗିଫ୍ଟଟା କଣ ଦେବି କୁହନି?
ଆମେ ଆଣି କର।
ମୁଁ କଣ ଦେବି ତାଙ୍କୁ?
ସେ ମା ପଚାରିଲାନି କିଛି ନାହିଁ।
ଆଉ ମୁଁ କଣ ଆଣିଛି?
କିଏ କଥା କିଏ ବୁଝିବ?
ହଉ ଲକ୍ଷ୍ୟ, ତୁ ଆଉ ଗିଫ୍ଟ ଦେ।
ମୁଁ କଣ ଗିଫ୍ଟ ଆଣିଛି?
ଚକୋଲେଟ ମେଲ୍ଟ ହେଇଗଲା।
ସତରେ ଖୁସି ନା?
ହଁ।
ମୁଁ କେତେବେଳେ ଗିଫ୍ଟ ନେଇକି ଆଣିଲି?
ସତ ନା ମିଛ କଥା?
ଆଉ ସତରେ ପୁରା ଚକୋଲେଟ ଆଣିଛି, ମୁଁ ଖୁସି ନୁହଁ?
ଆଉ ଦେଖ, ଆଉ ଦେଖ, ଭାଇ ଆମର ଗିଫ୍ଟ ଆଣିଛି ଭାଉଜ ପାଇଁ। ଦେଖ, ଦେଖିବା କଣ କଣ। ଭାଇ ଭାଉଜ, ଖୋଲ ଖୋଲ, ଦେଖିବା ଏଇଟା କଣ। ଆଉ ଦେଖିବା କଣ ଆଣିଛି ଭାଇ ଭାଉଜଙ୍କ ପାଇଁ ଗିଫ୍ଟ। ୱାଓ, ଦିଅ, ହେଲା ଆଉ।
ସିନ୍ଦୁର ଭଲ।
ଓ, ସିନ୍ଦୁର ଫୋରା।
ଏବେ ତମେ ଗିଫ୍ଟ ଦିଅ।
ହଁ।
ମୁଁ ଗିଫ୍ଟ ତାଙ୍କୁ ଦେବି, ହଁ।
ଏଇ ଆଉ ଗୋଟେ ମୁଦିରା କଣ ତା ଭିତରେ?
ଏଇଟା ତମର ଫାଳେ ମୋର।
ଏ ଭଗବାନ, ଭାଇ।
ଠିକ ନୁହଁ? ଫାଳେ ମୋର, ଫାଳେ ତମର, ନିଅ। ହେଲା।
ସିଏ ସିନ୍ଦୁର ପିନ୍ଧି ବୁଲିବ ନା କିସ ମାଲୋ? ଏତେ ଦାଦା ସିନ୍ଦୁର ପିନ୍ଧି ବୁଲିବ।
ସେ କଥା କହୁଛି ବା।
ଧର।
ସିନ୍ଦୁରର।
ଆଉ ଗୋଟେ ମୁଦି, ହଁ, ମୁଦ୍ରା, ହଁ, ମୁଦ୍ରା ପିନ୍ଧେ ସେ।
ସେଟା ପିନ୍ଧେଇ ଦିଅ ତମେ।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ହଁ ଦେ।
ସେଟା କୋଉ ଆଙ୍ଗୁଳି ହେଲେ ଭଳିଆ କାଇଁ ଲାଗୁନି?
ଆଙ୍ଗୁଠି ହବନି।
ସେ ହବ ହବ।
ବାସ୍, ହେଲା ଆଉ ତାଳି ମାରରେ।
ଆଜି ମଗନ, କାଲି ତମ
କିଛି ଅସୁବିଧା ନାହିଁ, ଏଇଟା ନହେଲେ ଯେଇଟା ଗୋଟେ ହବ ନା। ବାସ୍।
ହଁ, ହେଇଛି ହେଇଛି।
ହେଇଛି।
ଏ ସୂତା ଗୁଡ଼ା ଦବ ଆଉ।
ଆଜି ନଗ୍ନ ଧରା ହେଲା।
ହଁ।
କାଲି ବାହାଘର ହବ।
ଆଜି ନିର୍ବନ୍ଧ ହେଲା।
ହଁ।
ନିର୍ବନ୍ଧ ହେଲା, ତାପରେ?
ଭାର ହେଇଛି।
ତମ ଗିଫ୍ଟ କାହିଁ?
ଗିଫ୍ଟ କାହିଁ ତ ଦେଲା ପରେ
ପଚାରିବା କଥା, ସିଏ ଆହୁରି ମତେ କହୁଛି ଗିଫ୍ଟ କାହିଁ।
ସେ ତମ ଗିଫ୍ଟ କାହିଁ? ମୁଁ ଦେବି ତମକୁ କାହିଁ ଯେ ନାହିଁ ତ।
ତମେ ଆଣିବ ନା ସିଏ ଆଣିବ?
ସେଇ ମୁଦ୍ରା ବୁଲେଇ ପୁଣି ପିନ୍ଧେଇ।
ହଉ, ନିଅ ନିଅ।
ମୋ ଲେଡିସ୍ ମୁଦି ପିନ୍ଧୁଛି।
ମୁଁ ଆଣିଛି ତା ପାଇଁ, ସିଏ ମତେ ଦଉଛି। ପୁଣି ଲେଡିଜ।
ଏଇଟା ମୋର ହଉନି।
ଓ।
ଏଇ ବା ଗଳି ଗଳି ଯାଉଛି।
ଗୋଳି ଗାଳି ଯାଉଛି।
ବୁଢା ଆଙ୍ଗୁଳି ପିନ୍ଧିବ।
ବୁଢା ଆଙ୍ଗୁଳି କଣ ପିନ୍ଧନ୍ତି ନା? ଦେଖୁନ, ଏଠି ବି ଗଳି ଯାଉଛି। ଏଇ ମୋ ହାତ।
ମା, ମୁଁ ଏଇ କାନି ଆଙ୍ଗୁଳ ମାପିକି ଆଣିଥିନି, ମତେ ହେଲା ଟାଇଟ୍ ହେଲା।
କାଇଁ ହଉନି ତ?
ତା କାନି ଆଙ୍ଗୁଳି, ତା ଆଙ୍ଗୁଳି ବି ହଉନି ନା।
ନା ହଉନି।
ହଁ, ସେ ସୂତା ଗୁଡ଼ା ଦିଅ, ହେଇଛି।
ଓ, ସୁନା ମୁଦ୍ରା ସୂତା ଗୋଳେଇ ଦେବି କହୁଛି।
ସୁନା ସେ ଆହୁରି ବେଇଜ୍ଜତ କରୁଛନ୍ତି।
ବେଇଜ୍ଜତ କରୁଛୁ। ଏ କଥା କିଛି ତ ଦେଲାନି, ଯାହା ଦେଲି ତାପରେ ପୁଣି ମୋର ବେଇଜ୍ଜତ।
ହଁ, ଏଇଟା ତମର। ଏଇଟା ଖୋଲିବନି, ଆ ଭିତରେ ଅଛି।
ଖୋଲିବନି।
ଲୁଚେଇକି ରଖିଥାଅ।
ଏ ତୁ ଛାଡ଼ ଛାଡ଼ ଛାଡ଼। ଆଉ କିଛି ଅଛି କି? ଆଉ କିଛି ଅଛି କି? ମା ଦେ, ମା କିଛି ଦେ।
ମୁଁ ତ ଯାଇନି ଗାଡ଼ିକି ଯାଆନ୍ତା, ଆମ ଲକ୍ଷ୍ମୀ ଆଣିଛି, ଆଣିନେ ଦେଖିବା, ଦେ ତ।
ଦେ ଲକ୍ଷ୍ମୀ ଗିଫ୍ଟ ଦେ।
ତମେ ଯାଇଥିଲ ଯେ, ମୁଁ କେତେବେଳେ ଯାଇକି ନେଇକି ଆସିଲି?
ଦେ ଆଣି।
ମୁଁ ତ ତତେ ଛାଡ଼ିଥିଲି ପରା, ମୋ ଛୁଆକୁ ରଖିକି ତତେ ପରା ପଠେଇଥିଲି।
ହଁ।
ମୁଁ କଣ ଗିଫ୍ଟ ପାଇଁ ଯାଇଥିଲା? ମୁଁ ତ କେକ୍ ଆଣିବ, କେକ୍ ପୁରା ଆଣିଛି।
ତୁ ଦେ ଦେ, ଆଣ ଗିଫ୍ଟ ଆଣନୁ।
ମୁଁ ଆଣିନି, ମୁଁ ଗୋଟେ ଚକୋଲେଟ ଆଣିଛି।
ଆଉ କିଛି କହ ନା, ହେରେ ଦେ। ହଁ, ଭାଉଜଙ୍କ ପାଇଁ ଗିଫ୍ଟ। ଆଉ ଦେଖ, ଲକ୍ଷ୍ମୀର ଦେଖ, ଭାଉଜଙ୍କ ପାଇଁ କି ଗିଫ୍ଟ ଆଣି ଦେଖ। ଆଉ ଦେଖ।
ଆଉ ପାଣି
ନାଇଁ, ନିଅ ନିଅ ଭାଉଜ, ଦେଖ, ଏଟା ଲକ୍ଷ୍ମୀ ତରଫରୁ ଗିଫ୍ଟ ନିଅ।
ତମର କାହିଁ?
ହେଟା କିସ କହିଲ?
ଏଇଟା ଚକୋଲେଟ ନା କଣ? ମମି, ଚକୋଲେଟ।
ଖୋଲି ନା, ଚକୋଲେଟ ବୋଲି କହୁଛନ୍ତି।
ଏଇଟା ଏମିତି ପ୍ୟାକ୍ ଅଛି ନା ଖୋଲି?
ଖୋଲିବ କେମିତି?
ଏଟା ଖୋଲା ହବ ନା? ମୁଁ ତ କହୁଛି ସେ ରଖିବା ବୋଲି ଫୁଲଟା।
ତା ଭିତରେ କିସ ଅଛି, କିସ ଅଛି ଦେଖ, ଦେଖି ଯାଇ ଖୋଲିବୁ।
ହଁ।
ତା ଭିତରେ କଣ ଥିବ?
କଣ ଥିବ କି ଦେଖ ନା, ଏ ବ୍ୟାଙ୍କ ଫ୍ୟାଙ୍କ ଥିବ ତା ଭିତରେ।
ନା।
ନାଇଁ, ଖୋଲ ଖୋଲ, ତା ଭିତରେ କଣ ଅଛି? ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ, ଲେଟ୍ କରନି।
ତୁମେ ରହୁନ ଟିକେ।
ଖୋଲ ଖୋଲ ଖୋଲ, ଲେଟ୍ କରନି।
ସେ ଦୂରେଇକି ରହିଛନ୍ତି, ଦେଖାଯାଉଛି ନା?
ନା।
ଦେଖ।
ବେଙ୍ଗ ନୁହେଁ ସେ।
ଦେଖ, କିସ ଅଛି ଦେଖ।
ବଢିଆ ଫଳଟା କିନ୍ତୁ ବଢିଆ ଦେଖାଯାଉଛି।
ହଁ, ଚକୋଲେଟ।
ଚକୋଲେଟ ଅଛି ପୁରା।
ଚିପି ଦେଖୁଛୁ। ଆରେ ଚକୋଲେଟ ସବୁ।
ଖୋଲିକି ଖାଇଦିଅ ସମସ୍ତେ ଗୋଟେ।
ଏବେ କ'ଣ ନିହାତି ଖାଇବା? ଆଉ ଗିଫ୍ଟ ନବ ନା? ଦେ ବାବା, ଗିଫ୍ଟ ଆଣ, ଆଉ ଗୋଟେ ଆଣ।
ଆଉ କୋଉ ରଖିଲ?
ଆଉ ଗୋଟେ ମେନ୍ ଗିଫ୍ଟ ଆଣ।
ଏଟା ମୋ ତରଫରୁ, ସେଟା ତମ ତରଫରୁ।
ନା, ନା, ନା।
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦଉ।
ହଁ, ସମସ୍ତଙ୍କୁ ଗୋଟେ ଦେଇଦେ।
ସତରେ ଚକୋଲେଟ ନା?
ହଁ।
ମୁଁ ତ କହୁଥିଲି ଫୁଲ।
ଏ ଗୋଟେ ଗୋଟେ ଖାଇଦେ ଚକୋଲେଟ ନେନୁ।
ବାବା ଖାଇବେନି, ତାକୁ ଦିଅ।
ଏ ଚକୋଲେଟ ଖାଅ।
ରଖିନିଅ, ନଉନ ନିଅ।
ଖାଇସାର ଦିଅ। ଆଉ ଦେଖ, ହଁ, ଏଇଥର ବାହାରିଲା ଆମ ମେନ୍ ଗିଫ୍ଟ। ହୁଁ, ଦଉନୁ।
ନହେଲେ ମୁଁ ଗୋଟେ ଦେଲି, ତମେ
ତୁ ଦେ ଦେ। ହଁ ଭାଉଜ, ଦେଖନି, ଖୋଲି ଦେଖନି।
ନା, ସେଥିରେ କଣ ପୁରେଇଛ ନା କଣ? ଦୂରେଇ ଦୂରେଇ ରହୁଛନ୍ତି।
ହୁଁ, ଦେଖିଲ ଦେଖିଲ। ହୁଁ।
ଏଇଟା ବଢିଆ ବାହାରିବ, ଖୋଲ।
ମିଛ କଥା, ମିଛ କଥା।
ଖୋଲ ଖୋଲ।
ଫୁଲ ଅଛି
ହୁଁ, ଖୋଲ ଖୋଲ, ଖୋଲୁନ।
ତମେ ଦୂର, ତାଙ୍କୁ କହିଲେ ଦୂରେ ଦୂରେ।
ହଁ, ତୁ ପାଖ ଠିଆ, ଖୋଲ ସେ ପାଖ ଠିଆ।
କି ମୁଁ କଣ ଠିଆ ପାଖରେ?
ହଁ, ତୁ ପାଖ ଠିଆ, ତୁ ପାଖ ଠିଆ।
କଣ କହୁଛନ୍ତି କଣ?
ପାଖ ଠିଆ। ହଁ, ଖୋଲ ଖୋଲ, ଲାଇଟ୍ କରନି, ଖୋଲ।
ଏଟା ଜରି ଖୋଲି ପାରୁନାହାନ୍ତି।
ହଁ।
ରୁହ ତ।
ଜରିଟା ଚିରିଦେଲ ନା?
ଭଲ ଭଲ ଭଲ।
ଧର 5 ଟଙ୍କା ଜରିଟା ନେଇଥିଲା।
ଏଇଟା ରଖିଦବା।
ଆଉ କେତେ ଗିଫ୍ଟ ପ୍ୟାକ୍ କରିଦବା, ତମେ ଚିରି ଦଉଛ।
ଏମିତି କରି ରଖିଦବା।
ଦେଖ ଦେଖ, ଗିଫ୍ଟ ଭିତରେ କ'ଣ ଦେଖିଲ? ହଲେଇ ଦେଖୁଛନ୍ତି। ଆଉ ଦେଖିବା ଗିଫ୍ଟ ଭିତରେ କ'ଣ ବାହାରୁଛି। ଆଉ ଦେଖନ୍ତୁ କ'ଣ ବାହାରିଲା। ଦୂରେଇ।
ଯାହା କରୁଛ କର, ଛାଟିବନି।
ହଁ।
ନା, ସେ କିଛି ଆଣିନଥିବେ ସେମିତି କିଛି ଜିନିଷ।
ମା ଘୁଞ୍ଚା, ମା ଘୁଞ୍ଚା।
କଣ କହୁଛ, ସତ ନା ମିଛ?
ତୁ ସେଇଠି ବୟ କି?
ନା ନା, ମୁଁ ବସିବି କଣ ପାଇଁ? ଯଦି ବାହାରିବ ନା କିଛି ନା, ତମେ ଖୋଲ।
ମୁଁ ତମ ହିଁ ପାଖକୁ।
ହଁ, ବସ୍ ବସ୍।
ମୋ ପାଖକୁ ତମେ ଆଣୁଛ କଣ ପାଇଁ?
ଏ ସତରେ ଇଆଡ଼େ ପୁରୁଣା କାର୍ଟୁନରେ ପଇଛନ୍ତି କଣ ପୁରେଇକି ଦେଲେ ହଁ ନା?
ହଁ, ଆଉ ଯାଅ ଦେଖିକି ହଁ ନା, ଖତରା ଜିନିଷ ବାହାରିଲା ଭିତରୁ।
ଖତରା ଜିନିଷ।
ବାହାରିଲା।
ବାହାରିଲା ଏଇଲୋ।
ଏଟା ଖୋଳ, ସେମିତି ଖୋଲ।
ନା ନା, ଏଇଟା ତ କଣ ବାହାରିଲାନି। ପୁଣି କଣ?
ପୁଣି କ'ଣ? ହଁ।
ଇଏ ଗୋଟେ ଲାଇଟ୍।
ଲାଇଟ୍।
କହୁଛନ୍ତି ଭୂତ ଯୋଉ କଣ ଗୋଟେ।
କଣ କେମିତି?
ଆଉ ଦେଖିପାରୁତେ, ଏଇଟା ହଉଛି ଆମ ଗିଫ୍ଟ।
ମିରରଟା ତମ ପାଇଁ ଆସିଛି।
ମୁଁ ଦେଖିବ।
ମୁଁ ଦେଖୁନ।
ସମସ୍ତଙ୍କ ମୁହଁ ଦେଖ।
ମୁଁ ଦେଖାଉଛି ନା?
ଏଇଟା ଗୁଞ୍ଜିଲେ ଲାଇଟ୍ ଜଳିବ।
ଲାଇଟ୍ ଜଳିବ।
ଯାଉନ, ଜଳେଇ।
ହଁ, ଜଳେଇ ଦେଖ, ଜଳେଇ ଦେଖ।
ନା, କରେଣ୍ଟ।
ନା ନା ନା, ଜଳେ, ତମେ ଦେଖ।
ସମସ୍ତେ।
ଦାଦା, ତମେ ଯାଅ ଦାଦା।
ଦାଦା, ତମେ ଦି ଜଣ ଯାଅ।
ତମେ ଏଇଟା ଧର।
ହଁ।
କି ତମେ ଧରୁନ।
ମୁଁ ଏଇଟା ଧରିବି।
ହଁ, ଚାଲ ଚାଲ ମା, ଚାଲ ମା, ଚାଲ। ଆଉ ଦେଖାଉଛି ଆପଣଙ୍କୁ ଆ ଭିତରେ କ'ଣ ଅଛି। ଦେଖ, ଆଇନା ଗୋଟେ ଆମେ ଗିଫ୍ଟ ଦେଇଛୁ। ଆଉ ଦେଖ।
ମୁଁ କହୁଥିଲି ନା ଫଟୋ ଅଛି ବୋଲିକି।
ମୁଁ କହୁଛି ଫଟୋ।
ଆଉ କେମିତି ଦେଖାଯାଉଛି କୁହ?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି ତ? ସତ ନା? ଆଉ ଦି ଜଣ ଦି ଜଣ ଟିକେ ଧରୁନ ଯାଇକି ଫଟୋ।
Thank you, thank you.
ବଢିଆ ଦେଖାଯାଉଛି।
ଦେଖାଯାଉଛି ନା? ହୁଁ, ଏକୁଟୁ ଏକୁଟୁ ବୁଲେଇ ଠିଆ ହବ। ହଁ, ହୁଁ, ବାସ୍।
ବଢିଆ ଦେଖାଯାଉନି?
ବଢ଼ିଆ ଦେଖାଯାଉଛି ନା? ଭଲ ଦେଖା ହବା। ଏଇଥର ଦେଖ, ଏଥର ବଢ଼ିଆ ଦେଖ, ଦେଖ ତା ଭିତରେ ବା ଲାଇଟ୍ ମାଇଟ୍ ଜଳୁଛି ତା ଭିତରେ।
ତମେ ଆ ଭିତରେ ପଶି ଯାଇଛ?
ହଁ।
ତୁ ତ ପଶି ଯାଇଛୁ, ମତେ ଜଣା ପଡୁଛି। ମୁଁ ପଶି ନାହିଁ।
ଭଲ ଦେଖାଯାଉଛି ନା?
ପଳେଇ ଆସିଛୁ, ପଶି ଆସିଛୁ ତୁ।
ଏଇଟା ଲଗେଇ ତମ ଘର ଭିତରେ ବଢ଼ିଆ ଲାଗିବ। ଚାଲ।
ଆଇନାକୁ ଆଇନା ହେଇଗଲା।
ହୁଁ।
ହେଲା, ଆଇନା ଦେଖିବୁ ବି, ଲାଇଟ୍ ବି ଜଳେଇକି ବି।
ଆଇନାଟା କାହାର ଦରକାର କୁହନି?
ବେଶୀ କାହା ଦରକାର?
ବେଶୀ କାହାର ଦରକାର?
ସକାଳୁ ଉଠିଲା ମାତ୍ର।
ମୁଁ ତ କହୁଛି ତାଙ୍କର ଦରକାର। ସବୁଦିନ ଏମିତି ରଖିଦବ, ସବୁବେଳେ ଦେଖିବେ ନା।
ନା ନା, ମୁଁ ଦେଖିବା ପାଇଁ ଚାହୁଁନି ତମ ଫଟୋ।
ଆମ ପଟେ ନୁହଁ, ଏଇଟା ସିନା ଲାଇଟ୍।
ନା ନା, ଆମ ଲାଇଟ୍ ଦରକାର ନାହିଁ।
ଏମିତି ମୁହଁଟା ଦେଖାଯିବ ନା।
ନା, ତମେ ସକାଳୁ ଉଠି ଦେଖିବ ଲାଇଟ୍ ଜଳେଇ ଦେଇକି।
ସକାଳୁ ମୁହଁ ଦେଖୁନି।
ମା, ମୁଁ ଦେଖେ।
ନା, ମୋର ଦରକାର ହଉନି।
ତମ ଟିକେ ବଡ।
ସେଇଟା ଡେଲି ମୋ ମିରର କାଇଁ, ମୋ ମିରର କାଇଁ ପାଟି କରିକି ଚିଲଉଛ?
ଏ ଟାଙ୍ଗି ଦବୁ।
ତାଙ୍କର ବଡ ମୁହଁ ନା, ସବୁବେଳେ କୁହନ୍ତି ମୁଁ ଟିକେ ବଡ ମିରର।
ବାସ୍, ସେଇଟା।
ମୋର ବଡ ମିରର ଦରକାର ନାହିଁ।
ଦେଖ, ଏବେ ଟିକେ ଦେଖ।
ତୁ ତ ଦେଖ।
ମୁଁ ଦେଖିଲି ପୁରା।
ଡେଲି ସକାଳୁ ଉଠି ଦେଖ।
ତ ଫାଇନାଲି ଆମର ଗିଫ୍ଟ ଦିଆ ନିଆ ସରିଗଲା। ତ ଏତିକି କିଛି ଗିଫ୍ଟ ଥିଲା। ମିରରଟା ବା
ଧର।
ଭଲ ହେଇଛି।
କିଏ ଚଏସ୍ କରି ଆଣିଛି କଣ?
ମୁଁ ଆଣିଛି।
ଏଟା କାହା ଚଏସ୍?
ଏଇ ଲକି ଆଣିଛି।
ମୁଁ କେତେବେଳେ ଚଏସ୍? ମୁଁ ଏଟା ମୁଁ ତ ଖାଲି ଚକୋଲେଟ୍ ଆଣିଛି, ଏଟା କଣ ମୁଁ ଦେଖିଛି ନା?
ନା ନା, ମୁଁ ଦେଖିନି ତୁ।
ତମେ ନେଇକି ଆସିଲ।
କି ମିଛ କହୁଛି?
କିଏ ଆଣିଛି? ସତ କଥା, ଲକ୍ଷ୍ମୀ ଚଏସ୍ କରିଛି।
ହଁ, ଦିଅ, ଜଳେଇବା ଏଥର। ହୁଁ, ଆଉ ପୁଣି ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟ ଦେଖିପାରୁଥିବେ, ମା ଆମର ଛୁଆ ବସି ଯାଇଛି ମାଛ କାଟିବାରେ। ମାନେ ଦି ଦିଟା ବୋଉ ଥାଇତେ ଥାଇତେ ଦେଖ।
ରୁହ, ଆଉ ତମେ କିଛି ଦେଖୁଛୁ ନା, ବସିଲା ଲୋକ କିଛି କରି।
ନିକର ଓଡିଆ କି କରେ ବସି।
କଣ କି କରେ କି ରସି?
କି କରେ କି ରସି, କି କଥା।
ସିଏ ବା କହିଲେ ସେଇ କଥା।
ହଁ, ତମେ ଏଠି ମାଛ ଖେଳୁନ?
ମାଛ।
ଏଠି ଠିଆ ହେଇକି ଏଠି ବୁଲୁଛ।
ଭାତ ଆଣିକି ଚୁଲିକି ଭାତ ଆଣି ଯାଇନି ଏତେ ପର୍ଯ୍ୟନ୍ତ, 11ଟା ବାଜିଲାଣି।
କିସ ତମେ କରିବ କିସ?
ଏଇନେ ରହିଲେ ତମେ 12ଟା ସୁଦ୍ଧା ଖାଇଦବ ନା?
ଆଉ କିସ?
ଖାଇ କାମ ଅଛି ଜାଣିଛୁ ନା? ଫାଙ୍କ ନାହିଁ କାମର।
ଫାଙ୍କ ନାହିଁ, ଜଲ୍ଦି ଜଲ୍ଦି କର।
କଣ କି ନାହିଁ, ଭାଗ ନାହିଁ।
ଭାଙ୍ଗ ନାହିଁ।
ଖାଇ ଦେଇ ଘରେ ରେଷ୍ଟ ନେଇକି ସେ ଯିବେ ନା।
ତମେ କଥା କୁହନି, ମୁଁ ତମ କଥା ବୁଝିପାରୁଛି।
ନା, ତୁ ହଣୁ ଆଇଛୁ, ତୁ ବୁଝିବୁ କା?
ପାଣି ଆସିଛି, ଚାଲ ଚାଲ ଯିବା।
ଯାଉନ, ଯାଅ, ଜାଗା ଦିଆ ଯାଅ।
ଚାଲ ଯିବା।
ଯାଉନ, ତମେ ଚାଲ ପୁରା। ଆଉ ଦେଖ, ସମୁଦ୍ର ପାଖ ଦିଅ ପାଣି ଦେଇଛ ପୁରା ପାଣି ତ ପାଖରେ।
ଦେଖିଲି ପାଣି କାଲି ବି ହେଇଥିଲା।
ପୁରା ପାଣି ଆଜି ପାଖରେ।
କାମ କରତେ କହନି, କେତେ ବାଘର କଥା କହି ପଳେଇବେ।
ବସିକି।
ଦେଖ ଦେଖ ଗୋବିନ୍ଦର ଗତି।
ବସି ବସିକି।
କାମ ଧନ୍ଦା କିଛି ନାହିଁ, କିଛି କରି ଆଉ ଖାଇଦେଲେ ଢୁଲ ଗଳେଇକି ଗଡ଼ିଆଲେ। ଢୁଲ ଗଳେଇ।
ତମେ ଖାଇନ?
ନା।
ଖାଇନ ନା? କି କଥା
ତମେ ଫାଷ୍ଟ ପୁରା ଖାଇଲ, ମୁଁ ତମକୁ ଫାଷ୍ଟ ଦେଇଥିଲା ପୁରା, ଆମେ ଦି ଜଣ ପଛେ ଆଣି ଖାଇଲୁ।
ବାହା ଗଲାଣି ବାଟରେ କେଠି କଳେଇ ଲଗେଇ।
ହଁ।
ଆଉ ତମ ବାଳ ଆଗକୁ ପଡୁଛି, ଆଉ କାଟିଲ ସେଇଭଳିଆ ଆଉ ଡିଜାଇନ କରିକାଟିଲ।
ଡିଜାଇନ କଥା।
ହସୁ ତ ଯାଇ ହିଁ ହିଁ କରିବ।
କି କଥା!
ଆଉ ସେ କାଟିଲେ ସେଇଭଳିଆ।
ତୁ ମାଛ କାଟ।
ମୁଁ ଚୁଟି କାଟୁଛି।
ଆଉ ଚୁଟିଟା ପଇଲା କେମିତି ପାଟି?
ଆ ଦେଖ, ମାଛ ଦେଖ। ଫେରିକି ଆଜି ଘରେ ଆସିଥିଲା ଆକ୍ଚୁଆଲି ଫେରିକା ମାଛ, ମାନେ ବହୁତ ଦିନ ପରେ ଦେଶୀ ମାଛ ହେଉଛି, ନହେଲେ ସବୁବେଳେ ଜାଣିଛ ଲୁଣି ମାଛ ଆମର। ଆଉ ଏ ଦେଖ, କେଡ଼େ କେଡ଼େ ଫିରିଆ ଦେଇଛ ନା, 5 କିଲୋ ଫିରିକା, ଗୋଟା ଫିରିକା।
ନା, ମାଛ ଟିକେ ଛୋଟ ସାଇଜ।
କେତେଟା ଫିରିକା କାଟିଲୁଣି?
ତିନିଟା। ଦେଖ, ହଟି ହଟି ଠିଆ ବାକି ଦରକାର।
ଆଉ ମାଛ ଏଠି
ଭାତ ହାଣ୍ଡି ନ ବସିକି ମାଛଟା ବନେଇଦବା କି ଭଲ ମନ୍ଦ କରିବା।
ଏ ଶାଶୁ କରିବ ଆଉ।
ଟିକେ ସାଇଡ ହେଇ ବସୁନ।
ସାଇଡ୍ ହେଇ ବସ।
ତ ମଥା ଉପରେ ନଦା ହେଇଛି ଜାଣିଛୁ।
ଆଉ
ସେ ତ ଶାଶୁ କରିବ ଆଉ ହେଁ?
ଶାଶୁ ତ କହିବ ପାଇଛନ୍ତି ଜୁଆନ ଶାଶୁ।
ଝିଅ କି ଶାଶୁ? ଜୁଆନ।
ଜୁଆନ ଶାଶୁ।
ଜବାନ ଶାଶୁ। ମୋ ମା କହିପାରୁନି ଜବାନ ଶାଶୁ।
ନା, କହନ୍ତି ବି।
ହେଲା ହେଲା।
ହେ, ମିଛ କଥା।
ଆଉ ତମେ ତାହେଲେ ଭାଉଜ କିସ କରତା ହେଇଥିଲ?
ମୁଁ ବା କହିଲି, ମତେ ମନା କଲେ।
ମନା କଲେ, କହିଲେ ମନା କଲେ, ମତେ ମନା କରିଥିଲ ମାଛ ଖେଳିତେ।
ଦୁଃଖ ଯାଉନି କାମ କରି, ଯାହାର କାମ କରି ଇଚ୍ଛା ଥିବ। ମା ଉଠ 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 ଉଠ, ମୁଁ କରିଦେବି, ତମେ ପଳ, ତମେ ଯିବ, ତମକୁ କିଛି କରିତେ ହବନି।
ହଉ, ଉଠ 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 ଉଠ, ତମେ କଥା ଉଠ ଉଠ, ଆମେ ଯାଉଛୁ।
ଚକୋଲେଟ ଦେ।
ଚକୋଲେଟ ଦେ ବେ, ମୁଁ ନେଇନି ନେଇନି, ମୁଁ ନେଇନି, ଦେ ଚକୋଲେଟ ଦେ।
ଚକୋଲେଟ ଦେ।
ମତେ ଦେନି, ଖାଇମି ଟିକେ ଦେନି, ମୁଁ ଖାଇମି ଆ।
ଏ ଚକୋଲେଟ ଦେ।
ଆ ଆ।
ଚକୋଲେଟ ଦିଅ।
ଆ, ମତେ ଖାଇମି ଦଉନୁ।
ବାବା, ଚକୋଲେଟ ଦିଅ। ଏଇ, ଆଉ ଖାନା, ଚାଲ ଚକୋଲେଟ ଦେ। ଆଉ ଖାନା, ଆଉ ଖାନା, ଆଉ ଖାନା, ଆଉ ଖାନା। ଏଇ ଚକୋଲେଟ, ଏଇ ଏଇ ଚକୋଲେଟ ଦେ। ସାଇନ, ଚକୋଲେଟ ଦେ, ଚକୋଲେଟ ଦେ, ଚକୋଲେଟ। ଏଇ ଏଠିକା ଫେରେ ବାପ।
ଭଗବାନ, କଣ?
ଏ ଚକୋଲେଟ, ଚକୋଲେଟ, ଚକୋଲେଟ ଛଡ଼ା, ଚକୋଲେଟ ଛଡ଼ା, ଚକୋଲେଟ ଛଡ଼ା, ଛଡ଼ା ଚକୋଲେଟ।
ନା, ମୁଁ ଦେମି, ନେମି ନେମି ନେମିନି ମତେ ଆ। ନା, ମୁଁ ନେମିନି, ମତେ ପଳା ଏଠି।
ନା, ସେ ଯିବନି, ଚକୋଲେଟ ନେଇଯିବୁ।
ସିଏ ଆସିବନି, ମତେ ଆସିବନି, କହିଲେ ଏ ନେଇଯିବ। ନା, ତୁ ଖା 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 ଖା, ନୁଚି ନୁଚି ଖା। ଆପଣ ଓ ଲୋ, କିଏ ନଉଛି?
ଚକୋଲେଟ, ଚକୋଲେଟ ଦେ।
ତା ମାମୁଁ ଦେଇଛି ଚକୋଲେଟ।
ଚକୋଲେଟ, ଚକୋଲେଟ ଦେ, ଚକୋଲେଟ ଦେ। ଆଉ ଖାନା।
ନା ନା ନା।
ସାଇନ, ଚକୋଲେଟ ଦିଅ।
ମା, ଚକୋଲେଟ ନେଇନୁ, ବୁଝିଲ ନା? ତାକୁ ମାଗିଲା ବେଳକୁ କାନ୍ଦୁଛି ଏମିତି।
ଚକୋଲେଟ, ଚକୋଲେଟ ଦେ। ଦେ ମତେ, ମତେ ଦିଅ ନା ବାପା, ମତେ।
ଖୁଆଇ ବାବା, ଟିକେ ଖୁଆଇ ଦିଅନି ଚକୋଲେଟ। ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦବ। ନା ନା, ସେ ଜମା ବିଶ୍ୱାସ ନାହିଁ
ଦେ ଯା। ଆଉ ମତେ ମତେ ଗୋଟେ ଖୋଇଦିଅ ନା। ଆ ଚକୋଲେଟ ଦିଅ। ଆ ଆ ବାବା, ଖୋଇଦିଅ ଲୋ।
ଏଇଟା ଘୁରୁଛି ତ।
ଚକୋଲେଟ ଦିଅ ମତେ ଟିକେ ଦିଅନି, ଖାଇମି। ଆଉ ଦିଅନି ଲୋ।
ମୁଁ ଖା। ଖା। ଦେଇ ଦେଇ କଣ କାନ୍ଦିଲା?
ଗୋଟା ଆଉ ଖାଇ ରାଗିଗଲା।
ରାଗିଗଲା। ନା, ଖାଇ। କିସ ହେଲାଣି ତା ମୁହଁଟା? ଇସ୍। ତା ମୁହଁଟା ଦେଖନ୍ତୁ।
କାନ୍ଦୁଛି ଜାଣି ହି।
ଆଉ ଖାଉ।
କିସ? ଏଇ ଚକୋଲେଟ୍ ଦେ ଆବା, ଚକୋଲେଟ୍ ଦେ ନା, ଚକୋଲେଟ୍ ଦେ ନା, ଦବନି ସେ। ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ଇହି ଏହେ। କିସ? ମାମୁଁ ଯିବୁ ନା, ମାମୁଁ ଯିବୁ ନା?
ମାମୁଁ ଆଣି ଦେଇ ଚକୋଲେଟ।
ଚକୋଲେଟ୍ କିଏ ଦେଇଲା ଲୋ?
ନା, ଚକୋଲେଟ କିଏ ଦେଇଛି ଲୋ?
ଚକୋଲେଟ୍ କିଏ ଦେଇଛି ବାବା? ଚକୋଲେଟ୍ କିଏ ଦେଇଛି ଲୋ ବାପା? ଛାଇନ।
ଚକୋଲେଟ କିଏ ଦେଇଛି?
ଏଇ ଏ, ବହୁତ ଖାଲି ଚକୋଲେଟ୍ ଦେ, ଚକୋଲେଟ୍ ଦେ, ଚକୋଲେଟ୍ ଆଉ ଖାନା, ଚକୋଲେଟ୍ ଦେ। ଫାଟି। ଥ୍ରୁ ଥ୍ରୁ କହୁଛି, ଦେଇ ଦେଇକି ରହୁଛି।
ଏ କଣ?
ବୁଟା ମୁଣ୍ଡ ମୁଣ୍ଡ ମାରିବୁ। ଯା, ଚକୋଲେଟ୍ ତାକୁ ଦେ। ତ ଏ ତ ଦେ ଦେ ଦେ। ମତେ ନା ବାବା, ମତେ ଦିଅ ଲୋ, ମତେ ଦିଅ। ନାଚି ନାଚି, ଚକୋଲେଟ୍ ଦବନି।
କେତେ କାନ୍ଦିଲାନ ଲୋ।
ଜିଦି ଶିଖିଗଲାଣି, ସବୁ ଜାଣିଗଲାଣି ଏବେ ସେ। ଆଉ ଫ୍ରେଣ୍ଡ, ଯେହେତୁ ଆଜି ହେଉଛି ହାଟ ପାଳି, ଆଉ ହାଟ ପାଳି ମାନେ ଜାଣିଥିବେ ତ, ମୋ ମାଆର ଆସି ପରିବା ବେପାର ଟାଇମ୍। ଆଉ ଦେଖିପାରୁଥିବେ, ମା ଆମର ଛା ବସି ଯାଇଛି ବିଲାତି ସବୁ ବାଛିବାରେ। ଆଉ ଦେଖ, ଅଲରେଡ଼ି ଗୋଟେ ଟ୍ରେ ଦେଖ ବିଲାତି ବାଛି ସାରିଲାଣି। ଆଉ ବିଲାତି ସାଇଜ୍ ଦେଇଛ ନା, କିନ୍ତୁ ପୁରା ଲାଲିଆ ଲାଲିଆ ହେଇଦେଇଛ। ଆଜି ସବୁ ଯିବ ନା?
ହଁ, ଗୋଟେ ଟ୍ରେ ନେଇ ପକେଇ ଦେଇଛୁ ଟିକେ ସବୁ ଆଉ।
କିଏ, ମୁଁ ପକେଇଦେବି?
ଆଉ କିଏ ପକେଇବ?
ମୁଁ ଏସବୁ ବେପାର କରିପାରିବିନି।
ଆଉ ବାବା ଆଜି କାମକୁ ଯାଇଛନ୍ତି, କିଏ କରିବେ?
ସେ ଆସିନେ ପଠେଇଦବ।
ହଁ, ଆସିଲେ କେତେବେଳେ ଯିବେ?
ଏଗୁଡ଼ା ଏଇଟା ସବୁ ପାଚିଛି ନା ଏଇସବୁ?
ସେ ସବୁ ଦିଆଯିବ ତା ଦେହରେ।
ତା ସହିତ ଦେଇଦିଅ।
ହଁ, ଟିକେ ଯିବ ବି ସେ ନବ, ତୁ ଚାଲି ବସେଇ ନେଇକି ଦେଇ ଆସିବୁ।
ମୁଁ ଯାଇପାରିବିନି।
ମନା କଲା ଖାଇଲା ତମେ ମନା କରୁନ କାଇଁ? କୁଇଣ୍ଟାଲ କୁଇଣ୍ଟାଲ ବିଲାତି ଖାଇଗଲା।
କିଏ ଖାଇଗଲା?
ତୁ ଖାଇଛୁ।
ମୁଁ ଖାଇଛି ବିଲାତି, ସେ କହୁଛି।
ସେ ତରକାରୀ ପଡୁଛି ନା, ତୁ ଖାଉଛୁ ନା?
ଅଧେ ତ ପଚି ଯାଏ ଏଥିରେ ପୁଣି।
ସେ ପଚା ମୋ ଗୁରୁ ଖାଇବ, ଦୁଧ ଦବ।
ହଁ, ଆଉ କାଲି ଯେତିକି ସବୁ ତୋଳା ହେଲା, ସେ ସବୁ ଅଲଗା ରହିଦେଇଛ।
ଗୋଟେ ଅଲଗା ଆସ୍ତେ ଆସ୍ତେ ପାଚିବ। ଆକେ ନେଇକି ଘାଣ୍ଟି ଗୁଣ୍ଟାକି ଯାହା କୁହ, ଆଉ ଟମାଟୋ ସସ୍ ରଖିଦିଅ।
ଟମାଟୋ ସସ୍ କରିଦେରେ, ହଁ।
ଶୁଖେ ଶୁଖା ରଖିଦେଲେ ଚତୁର୍ମାସିଆ ଖାଆନ୍ତେ।
ହଁ, ଠିକ।
ଇଏ ଗୋଟେ ତ ଅଯୋଗ୍ୟ ଗୁଡ଼ା, କିଛି କଲେ।
ଅଯୋଗ୍ୟା।
3 ମାସ ହେଲା କହିଲେଣି ବିଲାତିଟା ଶୁଖେଇ ଦିଅନି, ଚିରି ଚୁରାକି ଖାଇବ। ଖାଲି ଖାଇବେ ନାହିଁ, କରିବେ ନାହିଁ, ଖାଲି ଖାଇତେ କରେ, ବଡ଼ ବଡ଼ ଜିନିଷ ନେଇ ବାଛିକି ଖାଇବେ।
ଏ ତ 50 କିଲୋ ଧର ହବନି।
ଏ ନା ବି, 28-29 କିଲୋ ହବ।
କେତେ ଲେଖା ବିଲାତି ଅଛି?
ସେ 10 ଟଙ୍କା ନେଇକି ନହେଲେ 8 ଟଙ୍କା ନେଇ ଦବ ନା।
ଓହୋ।
କେଉଁଠୁ ଆସେ 8 ଟଙ୍କା?
ନା, ଠିକ।
25 ଅପେକ୍ଷା ବିକିଦେବା, 2 ପଇସା ହବ।
ଆଉ
କଷ୍ଟ କରିକି କରୁଛି, 2-3 ହଜାର ପାଇବି ନା।
2-3 ହଜାର ଟଙ୍କା। ସେ ଏକଲା କରୁଛୁ ନା?
ଆଉ କିଏ କରୁଛି? ତୁ କରୁଥିଲୁ।
ଆଉ
ପାଣି ମନେ ତ ସତ ନାହିଁ, ପଡୁତେ ନାହିଁ କନେ ବାପ କରୁଛନ୍ତି।
ସବୁ ଭିଡ଼ିଓ ସବୁ ଅଛି ରେ, ତ ସମସ୍ତେ ପାଣି ଦଉଥିଲେ। ତୁ କିସ କହୁଛୁ ଏକଲା ଦେଇଛି ବୋଲି? କିଏ କହୁଛି ମୁଁ ଏକଲା ଦେଇଛି ଗଛରେ ପାଣି?
ତମେ ଯୋଉ ଘଡ଼ିଏ କଷ୍ଟ କରୁଛ, ବୋଉ ମାନେ କିସ, ତୁ କିସ?
ପଇସା ଦେଲେ ପଇସା।
ଖାଇବା ତମ ପଇସା ଯେତିକି ଖାଇଲଣି ନା, 3 ଗୁଣ ଖାଇସାରିଲଣି।
ହଁ ନା, ସେ କିଛି ଦେଖିବନି, ସେ ପଇସା ଦେଖୁଛି, ସେ କାଢି ଚିହ୍ନ ନାହିଁ।
ଆଉ 20 ଟଙ୍କା ରଖିଥିଲି, କିଏ ନେଇ ପଳେଇଛି?
ହଁ ନା, ବଢିଆ ହେଇଛି।
କିଏ ନେଇଗଲା କିଏ ଜାଣେ ସକାଳୁ ସକାଳୁ।
20ଟା ଚୋରି ହେଇଗଲା ମାର।
ଚୋରି ହେଇଗଲା, କିଏ ନେଇଗଲା ଏଇ ଟଙ୍କାଟା?
ମୁଁ ଜାଣିନାହିଁ। ଦେଇଦେ, କାଟିଦେ, ଗୋଟେ ହେଇଗଲା, ପଡ଼ିଯାଅ ନା, ଭର୍ତ୍ତି ହେଇଯିବ, ପଡ଼ି।
ଟିକେ ହେଲା, ତୁ ତାକୁ ମାପ କରିଦେବୁ, ଟିକେ କମ୍ପ୍ୟୁଟର ପକେଇଦେବୁ। ଏଠି ଓଜନ କରିଦେବୁ, କମ୍ପ୍ୟୁଟର ପକେଇଦେବୁ, ହେଲା। ଏଇଆ 10 ଟଙ୍କା ଦେବି।
10 ଟଙ୍କା ଦେବୁ?
ଏ ଚପଲ ଖାଇବୁନି ତ ଏଇ ଖାଇଦେବୁ ମସ୍ତି।
କହୁଛି ଏତେ ବଡ଼ ଟ୍ରେନ୍ ହେଇଛି, କହୁଛି 10 ଟଙ୍କା ଦବ ମତେ।
ଭୟ ତୁ, ମୁଁ ଡାକିମି।
ସେ ବିଲାତି ଭାଇଗଲା ନା, ସେ ପାଣି ମାନି।
ନା ବେ।
ପଚା ବିଲାତି ଯିବ ନା? ହଁ, ବଜିବୁ ନା? ଏବେ ହାଟକୁ ନେଇକି ଆଗରେ ବସିବ।
ନା ଟିକେ ଜାଗାରେ ବସିଛି।
ତମେ ବସିପାରିବ ନା ଏତେ ଜାଗାରୁ? ଆଉ ତ ଜାଗା ନାହିଁ।
ଏବେ ତାକୁ ଓଜନ କରିଦେବେ।
ବିଲାତି ପଳେଇଲା ନା, ଯାଉଛି।
ଏଇ ଯିବ କି ମାନେ କଷ୍ଟ କରି ହେଇଛି ନା ମାଗଣା?
ବସିନା ଜିନୁ।
ବଡ ବିଲାତିରେ 50 ଗ୍ରାମ ହବ।
ମାଲୋ, 50 ଗୋଟେ ବିଲାତି ଟ୍ରେନ୍ କମ, ଗୋଟେ ଗୋଟେ ଫୁଙ୍କି ଫୁଙ୍କି ଯିବେ ରାସ୍ତା।
ଏ ବିକିବନି।
ଆଉ
ବାପା ଲକ୍ଷ୍ୟ କରିଥିବୁ।
ମାର 35 କିଲୋ 40 କିଲୋ ବିଲାତି ଏତିକି ବଇଛୁ ଆଗର।
ମୁଁ ବସିଛି ମ, ତମେ ଆଗେ ଆସ।
ନା ନା, ମୁଁ ଠିକ।
ଏଇଠି ବସିକି ପଳେଇବି।
ନା, ଠିକ ଅଛି, ଆମେ ଯିବୁ ହାଟକୁ।
ବିକ୍ରି କରିକି ଆସିବୁ।
ପଇସା ଦେବୁ ତାହେଲେ। ଖାଲି ମୋ ମା ପଇସା ଦିବ।
ଆଉ ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚିଲେ ହାଟରେ। ତ ଏଇଠି ବିଲାତି ଦେବୁ। ଓ, ବିଲାତି ପଳେଇଲା ମାର। ଚାଲ ଚାଲ, କିଛି ହେଇନି, ଚାଲ ଏଇଠି ଯା। ବିଲାତି, ବିଲାତି, ବିଲାତି କେଡ଼ଖିଆ ବିଲାତି, ବିଲାତି ଧର ଧର। କେତେ କିଲୋ ଓଜନ ହେଇନି ଜାଣିଲ ନା? ଟ୍ରେରେ ଥାଉ ନା, ନେଇଯା ଟ୍ରେ। ହଁ, ଟ୍ରେ ଦେଇଦିଅ। ଏଇଠି ହାଟ ବସିବ, ଏଇଠି ବିକ୍ରି ହେବ। ଆମେ ଦେଇଗଲୁ, ସେ ବିକ୍ରି କରି ଖାଲି ଆମକୁ ପଇସା ଦେବେ। ଦିଅ।
ସେଇଟା ନେଇଯା।
ହଁ, କେତେ କିଲୋ ହେଉଛି? 50 କେଜି। କଣ୍ଟା ଉଠୁନାହିଁ।
କେତେ କିଲୋ?
30 କେଜି, 30 କେଜି, 30 କିଲୋ ଟିକେ ଅଧିକ ଅଛି ଆଉ ନାଇଁ କି?
ଟ୍ରେ କଟିବନି କି?
ହଁ, ଟ୍ରେ 2 କିଲୋ କଟିଯିବ ବୋଧେ, ନା କେତେ? ଓହୋ, 28। ହଁ।